ଅଚଳ ହୋଇପଡ଼ିଲାଣି ନ୍ୟାୟପାଳିକା ଓ କାର୍ଯ୍ୟପାଳିକା। ଓକିଲ ପୋଲିସ ବିବାଦରେ ପେଶି ହେଉଛନ୍ତି ଜନତା।
କୋର୍ଟରେ ଟିକେ କାମ ଥିଲା, ଦେଖିଲା ବେଳକୁ ଏଠିକାର ଅବସ୍ଥା ତ ପୁରା ଶୋଚନୀୟ। ଚାରିପଟରୁ ରାସ୍ତା ବନ୍ଦ, ଯାଇପାରୁନୁ, କିଛି ନାହିଁ। ସକାଳୁ ଆସି ପହଞ୍ଚିଲା ପରେ ଏପର୍ଯ୍ୟନ୍ତ ମାନେ ଖାଲି ହଇରାଣ ହରକତ ହେବା କଥା। ମୁଁ ବି ଦେଖୁଛି ଏଠି ସାମ୍ନାରେ ଶହ ଶହ ଲୋକ ବି ହଇରାଣ ହେଉଛନ୍ତି, ସବୁ ବନ୍ଦ।
କୁମ୍ଭକର୍ଣ୍ଣ ନିଦ୍ରାରେ ରାଜ୍ୟ ମୁଖିଆ। ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଅପିଲ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଜୁଡ଼ିସିଆରୀ ଓ ଏକ୍ଜିକ୍ୟୁଟିଭର ଦୁଇଟି ଅଙ୍ଗ ଭିତରେ ଆଜି ଗୋଟିଏ ଆମ୍ନା ସାମ୍ନା ଅବସ୍ଥାକୁ ଆମେ ସମସ୍ତେ ଦେଖୁଛନ୍ତି। ଏହାର ସମାଧାନ କେମିତି ବାହାରିବ? ସମାଧାନ ବାହାରିଲେ, ସମସ୍ତେ ନିଜ ନିଜର ସ୍ୱାଭାବିକ କାମ କଲେ ସମାଜର ଭଲ ହେବ। ୟା ପାଇଁ ଯିଏ ଦାୟିତ୍ୱରେ ଅଛି ତାଙ୍କର କୌଣସି ଭୂମିକା ନାହିଁ କି? ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଭିତରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି, କାରଣ ସେ ନିଜେ ଗୃହ ବିଭାଗର ମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କ ନୀରବତା ଅପାରଗତାର ଏକ ବଡ଼ ଉଦାହରଣ କହିଲେ ଧର୍ମେନ୍ଦ୍ର।
ଏ ଗୋଟେ ଅପାରଗ ସରକାର। ୟାଠୁ ବଡ଼ ଉଦାହରଣ କ'ଣ ହେଇପାରେ ଅପାରଗତାର? ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମନ୍ତ୍ରୀ, ନ୍ୟାୟପାଳିକା ପାଖରେ ତାଙ୍କର ବଡ଼ ଦାୟିତ୍ୱ ଅଛି, ଉତ୍ତରଦାୟିତ୍ୱ ତାଙ୍କର ଅଛି।
ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ କେନ୍ଦ୍ରମନ୍ତ୍ରୀ।
ତାଙ୍କର ଡିଜି କ'ଣ କରୁଛନ୍ତି, ତାଙ୍କର ଅନ୍ୟାନ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ କରୁଛି, ଏଥିରେ ମୁଖ୍ୟ ଶାସନ ସଚିବଙ୍କର କିଛି ଭୂମିକା ଅଛି ନା ନାହିଁ?
ଗୃହ ବିଭାଗର ମୁଖିଆ ଭାବେ ନବୀନଙ୍କ ଭୂମିକାକୁ ନେଇ ସାଧାରଣରେ ପ୍ରଶ୍ନ। ଦୁଇ ଆଇନ ରକ୍ଷକଙ୍କ ମଧ୍ୟରେ ଆମ୍ନା ସାମ୍ନା ସ୍ଥିତି ସୃଷ୍ଟି। କଣ ପାଇଁ ଚୁପ୍ ରହିଛନ୍ତି ମୁଖ୍ୟମନ୍ତ୍ରୀ? ଜାଗିଲେ ଜନତା, ମାଗିବେ ଜବାବ।